ଦେଖନ୍ତୁ, ଆଗରୁ ରାହାଗିରି, ତାପରେ ପଥ ଉତ୍ସବ। କେବଳ ଭୁବନେଶ୍ୱରବାସୀ ନୁହଁ, ସମଗ୍ର ଓଡ଼ିଶାବାସୀ ଗୋଟେ ବହୁତ ବଡ଼ ବିନା ପର୍ବରେ, ଗୋଟେ ବିନା ଉତ୍ସବରେ ଗୋଟେ ବଡ଼ ମହୋତ୍ସବ ପାଳନ କରୁଥିଲେ। କିନ୍ତୁ ଦୁଃଖର କଥା, କୋଭିଡ ଆସିଲା ପରେ ସେଟା ବନ୍ଦ ହୋଇଯାଇଥିଲା। ଏଇଟା ଗୋଟେ ନୂଆ ରୂପରେ ପୁଣି ଆଉ ଥରେ ପଥ ଉତ୍ସବ ଆସିଛି। ଆପଣମାନେ ଦେଖୁଥିବେ, ପୁଣି ସେଇଟା ଜଡ଼ିତ ଅଛି ହକି ମହାକୁମ୍ଭ, ହକି ବିଶ୍ୱକପ୍କୁ ନେଇକି ଏଇଥରକର ଯେଉଁ ସ୍ପେଶାଲ ଥିମ୍। ତେଣୁ ଆମେମାନେ ସମସ୍ତେ ଜାଣିଛେ, ଏଇଟା ଗୋଟେ ଏମିତି ଜାଗା ଯେଉଁଠି ବିଭିନ୍ନ ଜିନିଷ ଉପରେ ସଚେତନ ହୁଏ। ଏଠି ବିଭିନ୍ନ ମାନେ ଯେଉଁ ଯୁବକ, ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରକାର କ'ଣ ଦକ୍ଷତା ଅଛି, ତାକୁ ମଧ୍ୟ ପ୍ରତିପାଦିତ କରୁଥିଲେ। ଏଠି ଆୱାରନେସ୍ ମଧ୍ୟ ହୁଏ। ଏଠି ବହୁତ ଗୁଡ଼ିଏ ଜିନିଷ ହୁଏ, ନୃତ୍ୟ ଗୀତ କେବଳ ନୁହେଁ, ଏଠି ଯୋଜନା ବିଷୟରେ ଆଲୋଚନା ହୁଏ, ବହୁତ ଜିନିଷ ହୁଏ। ତେଣୁ ପଥ ଉତ୍ସବ ଗୋଟେ ବହୁତ ବଢ଼ିଆ ମହୋତ୍ସବ, ଲୋକ ଅପେକ୍ଷା କରିଥିଲେ, ଏଇଟା ଆରମ୍ଭ ହେଇଛି। ସମସ୍ତେ ଖୁସି ଅଛନ୍ତି, ସମସ୍ତେ enjoy କରୁଛନ୍ତି।
ଅଡିଏନ୍ସ ନଉଥିଲେ ଯେ ଭାଇଟା, ତ ସେମାନେ କହୁଥିଲେ ଯେ ଯୋଉ ଆମେ ସାଙ୍ଗସାଥିଙ୍କ ମେଳରେ ଯୋଉ ଲୁଚି ରହିଥାଏ, ସିଏ ସାଙ୍ଗ ଦୂରେ ଥାଉ, ମୋ ସାଙ୍ଗ ଦୂରେ ଥାଉ, ଯୋଉ ଆଟ୍ ଏ ଟାଇମ୍ ସକାଳୁ ସକାଳୁ ତାଙ୍କର ଯୋଉ ଦେଖା, ତ ଏଇଟା ଯୋଉ ନିଆରା ଥିଲା ତ।
ସମସ୍ତେ, ମାନେ ମୁଁ କହିବି, କେମିତି କହିବି, ଆବାଳ ବୃଦ୍ଧବନିତା, ବିଭିନ୍ନ ଜାତି, ବିଭିନ୍ନ ଧର୍ମ ପରିଶେଷରେ ସମସ୍ତେ ଅନେଇକି ଥାନ୍ତି କି ସକାଳ ହେଲେ ଗୋଟେ ଏମିତି ମାହୁଲ। ଆପଣ ଦେଖୁଥିବେ, ବିଭିନ୍ନ ଜିନିଷରେ ଆଲୋଚନା ହେଉଛି। ଏଠି କିଏ ହର୍ବାଲ ଟି ପିଉଛି, ଏଠି କିଏ ରକ୍ତଦାନ ମହାପୁଣ୍ୟ ବୋଲି ଆୱାରନେସ୍ କରୁଛି। ତ ଗୋଟେ full pack of advocacy platform.
ସେମାନଙ୍କର ଦାବି ରହୁଛି ଯେ ସେମାନେ ଯଦି ଏଇ ଜିନିଷଟା ଯଦି ପ୍ରତି ସଣ୍ଡେରେ ଚାଲନ୍ତା ତ ସେମାନେ
ଏଇଟା ତ ଆଗରୁ ଚାଲୁଥିଲା, କେବଳ କୋଭିଡ ଲାଗି ବନ୍ଦ ଥିଲା। ଏ ପୁଣି ଆଉଥରେ ଆରମ୍ଭ ହେଇଛି, ତେଣୁ ନିଶ୍ଚିତ ରୂପରେ ଚାଲିବ ବୋଲି।